ସେ ନେଇ ଅଧିକ ଆଲୋଚନା କରିବା। ସମଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସମଜିତ, ଯାହାକି କମିଶନରେଟ୍ ପୋଲିସର କୌଣସି ପୋଲିସ ଅଧିକାରୀ ଆଉ ଟାଟୁ କରିପାରିବେ ନାହିଁ, କାରଣ ଏହାଦ୍ୱାରା କମିଶନରେଟ୍ ପୋଲିସର ସମ୍ମାନ ହାନି ହେଉଥିବା ନେଇ ନିର୍ଦ୍ଦେଶନାମାରେ କୁହାଯାଇଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା କମିଶନରେଟ୍ ପୋଲିସ ଯେଉଁ ସ୍ପେଶାଲ ବାଟାଲିୟନ ରହିଛି ତା ପକ୍ଷରୁ ବର୍ତ୍ତମାନ ସମୟରେ ଡିସିପି ସିକ୍ୟୁରିଟି ୱିଙ୍ଗ ଯେଉଁ ରହିଛି ସେମାନଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଏକ ଅଫିସ ଅର୍ଡର ଜାରି କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ କମିଶନରେଟ୍ ପୋଲିସରେ ଦେଖିବାକୁ ମିଳୁଛି ଅନେକ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ଟାଟୁ ବନାଉଛନ୍ତି, ଯାହାକି ସେମାନେ ଯେତେବେଳେ ଡ୍ରେସ୍ କୋଡ୍ରେ ରହୁଛନ୍ତି ସେ ସମୟରେ ସେ ଟାଟୁ ଗୁଡ଼ିକ ଭିଜିବୁଲ ହେଉଛି ବା ଦେଖାଯାଉଛି। ତେଣୁ ତାହାକୁ ବର୍ତ୍ତମାନ ସମୟରେ କେମିତି ରୋକାଯାଇପାରିବ, ତାକୁ କେମିତି ବନ୍ଦ କରାଯାଇପାରିବ, ସେ ନେଇ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି, ଅର୍ଡର ଦିଆଯାଇଛି ଯେ କୌଣସି ପୋଲିସ ଅଧିକାରୀ ଯେଉଁମାନେ ଡ୍ରେସ୍ରେ ରହୁଛନ୍ତି, ବର୍ଦ୍ଦିରେ ରହୁଛନ୍ତି, ସେମାନେ କୌଣସି ସ୍ଥାନରେ ଟାଟୁ କରିପାରିବେ ନାହିଁ ବା ତାଙ୍କ ହାତ ହଉ ବା ଯେଉଁ ସ୍ଥାନ ଗୁଡ଼ିକ ଭିଜିବୁଲ ରହୁଛି ବା ଲୋକଙ୍କ ଆଖିକୁ ସିଧାସଳଖ ଦେଖାଯାଉଛି ସେ ସବୁ ସ୍ଥାନରେ ସେମାନେ ଟାଟୁ କରିପାରିବେ ନାହିଁ। ଏବଂ ଯେଉଁମାନେ ଟାଟୁ କରିଛନ୍ତି ସେ ପୋଲିସ ଅଧିକାରୀମାନଙ୍କୁ କୁହାଯାଇଛି 15 ଦିନ ସମୟ ଦିଆଯାଇଛି, ଗତକାଲି ଅର୍ଡର ହୋଇଛି ଏବଂ ଅର୍ଡର ହେବାର 15 ଦିନ ଭିତରେ ସେମାନେ କରିଥିବା ଟାଟୁକୁ ତୁରନ୍ତ ରିମୁଭ୍ କରନ୍ତୁ ବା ତାକୁ ଇରେଜ୍ କରନ୍ତୁ, ଲିଭେଇ ଦିଅନ୍ତୁ, ନହେଲେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏବଂ ମୂଳ କାରଣ ୟା ପଛରେ ଦର୍ଶାଯାଉଛି ଯେ ଯେତେବେଳେ ପୋଲିସ ଡ୍ରେସ୍ ସେମାନେ ପିନ୍ଧୁଛନ୍ତି ତ ସେ ପୋଲିସ ଡ୍ରେସ୍ ପିନ୍ଧିବା ଅବସ୍ଥାରେ ଶରୀରର ବିଭିନ୍ନ ସ୍ଥାନରେ ବିଭିନ୍ନ ଟାଟୁ କରିବା, ଚିତ୍ର କରିବା, ନାଁ ଲେଖିବା, ତାହା ସେ ଡ୍ରେସ୍ ପ୍ରତି ଅସମ୍ମାନ ହେଉଛି ବୋଲି କୁହାଯାଉଛି। ଏବଂ ସେହି ଆଧାରରୁ ହିଁ ବା ସେହି କାରଣରୁ ହିଁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଏ ଯେଉଁ ଟାଟୁ କରାଯାଉଛି ତାକୁ ବର୍ତ୍ତମାନ ସମୟରେ ମନା କରାଯାଇଛି। ପୋଲିସ ଅଧିକାରୀମାନେ କୌଣସି ସ୍ଥାନରେ ଟାଟୁ କରିପାରିବେ ନାହିଁ ଏବଂ ଯଦି କରୁଛନ୍ତି ଏଭଳି ସ୍ଥାନରେ କରନ୍ତୁ ଯେଉଁ ସ୍ଥାନରେ ସେମାନେ ଯେତେବେଳେ ପୋଲିସ ଡ୍ରେସ୍ ପିନ୍ଧୁଛନ୍ତି ତାହା ଆଖିରେ ଦେଖାଯିବ ନାହିଁ ବା ସାଧାରଣ ଲୋକ ଦେଖିପାରିବେ ନାହିଁ। ତେଣୁ ଯେଉଁମାନେ ଭିଜିବୁଲ ଅଛି, ଯେଉଁମାନଙ୍କ ଟାଟୁ ଅନେକ ସମୟରେ ଦେଖାଯାଏ, ଏଇ ଯେଉଁ ହାତ ରହିଛି, ହାତରେ ଟାଟୁ କରିଥାନ୍ତି, ବେକରେ ଟାଟୁ କରିଥାନ୍ତି, ଆଙ୍ଗୁଳିରେ ଟାଟୁ କରିଥାନ୍ତି, ସେଇ ଯେଉଁ ଜିନିଷ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ବାରଣ କରାଯାଇଛି ବା ଯେଉଁ ସ୍ପେଶାଲ ବାଟାଲିୟନ ରହିଛି, ଡିସିପି ସିକ୍ୟୁରିଟି ୱିଙ୍ଗ ଯେଉଁ ରହିଛି ତାଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଅର୍ଡର କରାଯାଇଛି। ଏବଂ ତୁରନ୍ତ ଯେଉଁମାନେ ଟାଟୁ କରିଛନ୍ତି 15 ଦିନ ଭିତରେ ସେ ଟାଟୁକୁ କେଉଁଭଳି ରିମୁଭ୍ କରିବେ ସେ ନେଇ ବର୍ତ୍ତମାନ ସମୟରେ ଅଫିସ ଅର୍ଡର କରାଯାଇଛି ଏବଂ ଯଦି ଏଥିରେ ସେମାନେ ଖିଲାପ କରୁଛନ୍ତି ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜୟଲକ୍ଷ୍ମୀ।